Dear students, welcome again to my Sahani Creation Educational channel. ପିଲାମାନେ, ଆଜି ଆମେ ସ୍କୁଲ୍ସ ଗୁଡ୍ ବାଇର ପାର୍ଟ 2 ଭିଡ଼ିଓ ଦେଖିବା। ଏ ଭିଡ଼ିଓରେ text book questions with answer ଦେଖିବା। ଏହା ପୂର୍ବରୁ ସ୍କୁଲ୍ସ ଗୁଡ୍ ବାଇର ପାର୍ଟ 1 ଭିଡ଼ିଓ ଦେଖିଥିବେ। ଏଥିରେ ଅଣ୍ଡରଷ୍ଟାଣ୍ଡିଂରେ ପାରାଗ୍ରାଫ ୱାଇଜ୍ ଆନାଲିସିସ୍ ଦେଖିଥିଲେ ଏବଂ ୱାର୍ଡ଼ ମିନିଂ ଦେଖିଥିଲେ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନଥିବେ, ସେମାନେ ଡିସ୍କ୍ରିପସନ୍କୁ ଯାଇ ଡିସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଏହାକୁ କ୍ଲିକ୍ କରି ଦେଖିପାରିବେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁ ଏହି ଚ୍ୟାନେଲଟି 2 ମାସର ଚ୍ୟାନେଲ। ତେଣୁ ଏହାକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଉତ୍ସାହିତ ହୋଇପାରିବି ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଇଁ ପୋଷ୍ଟ କରିବି। ତେବେ ଆସ, ସ୍କୁଲ୍ସ ଗୁଡ୍ ବାଇର text book questions with answer ଦେଖି। School's Goodbye text book questions with answers. Question number 1. Who is the speaker in the essay? Who are the audience? ପ୍ରବନ୍ଧରେ ବକ୍ତା କିଏ? ଶ୍ରୋତା କେଉଁମାନେ? Answer. Lord Eustace Percy, a former Minister of Education in Britain, is the speaker in the essay. Lord Eustace Percy, ପୂର୍ବତନ ବ୍ରିଟେନର ଶିକ୍ଷାମନ୍ତ୍ରୀ, ହେଉଛନ୍ତି ଏ ପ୍ରବନ୍ଧର ବକ୍ତା। The students who are about to leave their school are the audience. ପିଲାମାନେ ବା ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି ଶ୍ରୋତା। Question number 2. What does the speaker speak about? ବକ୍ତା କେଉଁ ବିଷୟରେ କହିଛନ୍ତି? Answer. The speaker speaks about the duties of the school leavers after leaving school. ବକ୍ତା ଯେଉଁ ପିଲାମାନେ ସ୍କୁଲ ତ୍ୟାଗ କରି ଯାଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ବିଷୟରେ କହିଛନ୍ତି। Question number 3. What is the wrong notion pupils generally have when they say goodbye in their school? ଛାତ୍ରଛାତ୍ରୀମାନେ ଯେତେବେଳେ ସେମାନଙ୍କ ବିଦ୍ୟାଳୟରୁ ବିଦାୟ ନିଅନ୍ତି, ସେମାନଙ୍କ ମନରେ ସାଧାରଣତଃ କ'ଣ ଭ୍ରାନ୍ତ ଧାରଣା ଥାଏ? Answer. When people say goodbye to their school, they generally have the wrong notion that their education is finished. ପିଲାମାନେ ବା ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ବିଦାୟ ଜଣାନ୍ତି, ସେମାନେ ସାଧାରଣତଃ ଭ୍ରାନ୍ତ ଧାରଣାରେ ଥାଆନ୍ତି ଯେ ସେମାନଙ୍କର ଶିକ୍ଷା ପରିସମାପ୍ତି ହୋଇଛି। Question number 4. Why it is necessary to continue your education even after leaving school? ବିଦ୍ୟାଳୟ ପରିତ୍ୟାଗ କଲା ପରେ ମଧ୍ୟ ତୁମମାନଙ୍କର ଶିକ୍ଷା ଚାଲୁ ରଖିବାର ଆବଶ୍ୟକତା କାହିଁକି? Answer. It is necessary to continue our education even after leaving school because we have our ambition to fulfill. ଏହା ଆବଶ୍ୟକ, ବିଦ୍ୟାଳୟ ଛାଡ଼ି ଚାଲିଯିବା ପରେ ମଧ୍ୟ ଶିକ୍ଷା ଚାଲୁ ରଖିବା, କାରଣ ଆମମାନଙ୍କର ସବୁ ଜୀବନର ଲକ୍ଷ୍ୟ ପୂରଣ କରିବାକୁ ଅଛି ବା ଆମେ ଉଚ୍ଚ ଅଭିଳାଷ ଆମର ରହିଛି। ତେଣୁ ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଶିକ୍ଷା ଚାଲୁ ରଖିବାକୁ ହେବ। Question number 5. What care should be required for the choice of a profession? ଗୋଟିଏ ବୃତ୍ତି ଚୟନ କରିବା ପାଇଁ କି ପ୍ରକାର ଯତ୍ନ ନେବା ଉଚିତ? Answer. We choose our profession with greatest care and avoid any occupation in which we have no interest. ଆମକୁ ବୃତ୍ତି ଚୟନ କଲାବେଳେ ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ ଏବଂ ଯେଉଁ ବୃତ୍ତିରେ ଆମର ଆଗ୍ରହ ନାହିଁ ବା ଯେଉଁ ବୃତ୍ତି ଆମକୁ କେଉଁ ସ୍ଥାନକୁ ନେବ ନାହିଁ, ସେ ବୃତ୍ତି ଗୁଡ଼ିକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ବା ସେଇ ବୃତ୍ତିଠାରୁ ଆମକୁ ଦୂରେଇ ରହିବାକୁ ହେବ। Question number 6. What should do you do if you are forced to take up a job you do not like? ଯଦି ତୁମେମାନେ ପସନ୍ଦ କରୁନଥିବା ଚାକିରି କରିବାକୁ ବାଧ୍ୟ ହୁଅ, ତେବେ ତୁମେମାନେ କ'ଣ କରିବ? Answer: If you are forced to take up a job you do not like, we should try to get one that is of your liking. ଯଦି ତୁମେମାନେ ପସନ୍ଦ କରୁନଥିବା ଚାକିରି କରିବାକୁ ବାଧ୍ୟ ହୁଅ, ତାହେଲେ ତୁମେ ଏଭଳି ଏକ ବୃତ୍ତି ବାଛିବା ଉଚିତ ଯାହାକି ତୁମକୁ ତୁମର ପସନ୍ଦର ହେଇଥିବ। Question number 7. Who should you seek advice from if you are not able to decide on the right profession? ଯଦି ଉପଯୁକ୍ତ ବୃତ୍ତି ଚୟନ ପାଇଁ ତୁମେମାନେ ସମର୍ଥ ନ ହୁଅ, ତୁମେମାନେ କାହାର ଉପଦେଶ ନେବ? Answer: If you are not able to decide on the right profession, you should seek advice from our teachers. ଯଦି ଆମେମାନେ ବୃତ୍ତି ଚୟନ କଲାବେଳେ ଠିକ୍ ନିଷ୍ପତ୍ତି ନେଇପାରୁନାହେଁ, ତାହେଲେ ଆମେମାନେ ଆମମାନଙ୍କର ଶିକ୍ଷକମାନଙ୍କୁ ପଚାରିବା ଉଚିତ। Question number 8. What are the things that prevent someone from achieving success? ଜଣକୁ ସଫଳତା ପାଇବାରୁ ବଞ୍ଚିତ କରୁଥିବା ଜିନିଷ ଗୁଡ଼ିକ କ'ଣ? Answer: The things that prevent someone from achieving success are bad health, irregular habits, dirtiness, smoking and drinking. ଜଣକୁ ସଫଳତା ପାଇବାରୁ ବଞ୍ଚିତ କରୁଥିବା ଜିନିଷ ଗୁଡ଼ିକ ହେଲା ଖରାପ ଅଭ୍ୟାସ, ବ୍ୟାଡ୍ ହାବିଟ୍, ଇରେଗୁଲାର ହାବିଟ୍ସ, ଅନିୟମିତ ଅଭ୍ୟାସ, ବ୍ୟାଡ୍ ହେଲ୍ଥ, ଖରାପ ସ୍ୱାସ୍ଥ୍ୟ, ଡାର୍ଟିନେସ୍, ପରିଷ୍କାର ପରିଚ୍ଛନ୍ନତାର ଅଭାବ, ସ୍ମୋକିଂ, ଧୂମପାନ, ଆଣ୍ଡ ଡ୍ରିଙ୍କିଂ, ଏବଂ ମଦ୍ୟପାନ। Question number 9. What is the most essential for achieving success in life? ଜୀବନର ସଫଳତା ଲାଭ କରିବା ପାଇଁ କ'ଣ ସବୁଠାରୁ ଅଧିକ ଆବଶ୍ୟକତା? Answer: The most essential for achieving success in life is good health. ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଜୀବନର ସଫଳତା ଲାଭ କରିବା ପାଇଁ ସବୁଠାରୁ ଅଧିକ ଆବଶ୍ୟକ। Question number 10. How can you keep in good health? ତୁମେ କିପରି ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିପାରିବ? We can keep in good health through cleanliness, fresh air, regular habits, recreation or amusements, and by avoiding of smoking and drinking. ଆମେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିପାରିବା କ୍ଲିନନେସ୍, ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା, ଫ୍ରେଶ୍ ଏୟାର, ସତେଜ ବାୟୁ, ରେଗୁଲାର ହାବିଟ୍ସ, ନିୟମିତ ଅଭ୍ୟାସ, ରିକ୍ରିଏସନ୍ ଅର୍ ଆମ୍ୟୁଜମେଣ୍ଟ, ଆମୋଦ ପ୍ରମୋଦ ବା ଚିତ୍ତ ବିନୋଦନ, and by avoiding of smoking and drinking, ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବା ଦ୍ୱାରା। Question number 11. What should we avoid to remain healthy? ସ୍ୱାସ୍ଥ୍ୟବାନ ରହିବା ପାଇଁ ଆମେ କ'ଣ ପରିହାର କରିବା ଉଚିତ? Answer: We should avoid smoking and drinking to remain healthy. ଆମେ ସ୍ୱାସ୍ଥ୍ୟବାନ ରହିବା ପାଇଁ ଧୂମପାନ ଠାରୁ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବା। Question number 12. What is the priceless profession of an individual? ଜଣେ ବ୍ୟକ୍ତିର ଅମୂଲ୍ୟ ସମ୍ପଦ କ'ଣ? Good character is the priceless profession of an individual. ଉତ୍ତମ ଚରିତ୍ର ହେଉଛି ଏକ ଅମୂଲ୍ୟ ସମ୍ପଦ ଜଣେ ବ୍ୟକ୍ତିର। One's character can be kept sound and strong by keeping its untarnished. ଜଣେ ତାର ଚରିତ୍ରକୁ ଉତ୍ତମ ରଖିପାରିବ ତାକୁ କଳଙ୍କ ବିହୀନ କରି ବା ଦାଗ ବିହୀନ କରି। Question number 13. What should be avoided to safeguard one's character? ଜଣଙ୍କର ଚରିତ୍ରକୁ ରକ୍ଷା କରିବା ପାଇଁ କ'ଣ ପରିହାର କରିବା ଉଚିତ? Answer: To safeguard one's character, gambling should be avoided. ଜଣେ ଚରିତ୍ରକୁ ରକ୍ଷା କରିବା ପାଇଁ ଗ୍ୟାମ୍ବଲିଂ ବା ଜୁଆ ଖେଳଠାରୁ ଦୂରେଇ ରହିବା ଉଚିତ। Question number 14. How should one spend one's leisure hours?
ଜଣେ ଜଣଙ୍କର ଅବସର ସମୟ କିପରି ଅତିବାହିତ କରିବା ଉଚିତ? Answer: One should spend one's leisure hours by keeping him involving in interesting habits, good books, good friends and good associations. ଜଣେ ଜଣଙ୍କର ଅବସର ସମୟ ଅତିବାହିତ କରିପାରିବ by keeping him involving interesting habits, ଭଲ ଭଲ ଅଭ୍ୟାସରେ ନିଜକୁ ନିୟୋଜିତ କରି, ଗୁଡ୍ ବୁକ୍ସ, ଭଲ ବହି ପଢ଼ାପଢ଼ି କରି, ଗୁଡ୍ ଫ୍ରେଣ୍ଡସ୍, ଭଲ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିପାରିବ, ଆଣ୍ଡ ଗୁଡ୍ ଆସୋସିଏସନ୍, ଭଲ ଭଲ ସଂସ୍ଥା ସହିତ ସମୟ ଅତିବାହିତ କରିବା ଦ୍ୱାରା ଜଣେ ଜଣର ଅବସର ସମୟକୁ ଅତିବାହିତ କରିବା ଉଚିତ। Question number 15. How can an individual prove himself as an asset to the nation? ଜଣେ ବ୍ୟକ୍ତି ନିଜକୁ ଦେଶର ସମ୍ପତ୍ତି ଭାବେ କିପରି ପ୍ରମାଣିତ କରିପାରିବ? Answer: An individual can prove himself an asset to the nation, ଜଣେ ବ୍ୟକ୍ତି ନିଜକୁ ଦେଶର ସମ୍ପତ୍ତି ଭାବେ ପ୍ରମାଣିତ କରିପାରିବ, ୱିଥ୍ ଏ ସାଉଣ୍ଡ ବଡି, ଉତ୍ତମ ସ୍ୱାସ୍ଥ୍ୟ, ଏ ସାଉଣ୍ଡ ମାଇଣ୍ଡ, ଭଲ ମସ୍ତିଷ୍କ, ଏ ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, କୋର୍ଟିୟସ୍ ମ୍ୟାନର, ଭଦ୍ର ବ୍ୟବହାର, and loyalty to nation's duty, ଦେଶ ପ୍ରତି ଥିବା କର୍ତ୍ତବ୍ୟ ପ୍ରତି ଆନୁଗତ୍ୟ ଏବଂ it's high ରିଗାର୍ଡସ୍, ଏବଂ ଏହାର ଉଚ୍ଚ ଧାରଣା ପ୍ରତି ଆନୁଗତ୍ୟ ପ୍ରକାଶ ଦ୍ୱାରା ସେ ନିଜକୁ ଦେଶର ସମ୍ପତ୍ତି ଭାବେ ପ୍ରମାଣିତ କରିପାରିବ। Let's understand the text better. Question number 1. Who are the real audience in the essay? ପ୍ରବନ୍ଧରେ ପ୍ରକୃତ ଶ୍ରୋତା କେଉଁମାନେ? The real audience are the children who are about to leave their schools. ପ୍ରକୃତ ଶ୍ରୋତା ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ସ୍କୁଲକୁ ବିଦାୟ ଦେଉଛନ୍ତି। Question number 2. Why does the speaker advise the audience to continue their education after school? ବିଦ୍ୟାଳୟ ପରିତ୍ୟାଗ ପରେ ଶିକ୍ଷା ଚାଲୁ ରଖିବାକୁ ବକ୍ତା କାହିଁକି ଶ୍ରୋତାମାନଙ୍କୁ ଉପଦେଶ ଦେଇଛନ୍ତି? Answer: The speaker advised the audience to continue their education after school because they have so many high dream to fulfill. ବକ୍ତା ଶ୍ରୋତାମାନଙ୍କୁ ବିଦ୍ୟାଳୟ ପରିତ୍ୟାଗ ପରେ ଶିକ୍ଷା ଚାଲୁ ରଖିବାକୁ କହିଛନ୍ତି, କାରଣ ସେମାନଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ପୂର୍ଣ୍ଣ କରିବା ପାଇଁ। Question number 3. Why do students seek advice from their teachers? ଛାତ୍ରଛାତ୍ରୀମାନେ କାହିଁକି ସେମାନଙ୍କର ଶିକ୍ଷକମାନଙ୍କର ଉପଦେଶ ଅନ୍ୱେଷଣ କରିବା ଉଚିତ? Answer: Students seek advice from their teachers because only teacher can help students to take the right decision in life. ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କର ଉପଦେଶ ନେବା ଉଚିତ, କାରଣ କେବଳ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ତାଙ୍କ ଜୀବନରେ ସାହାଯ୍ୟ କରିପାରିବେ। Question number 4. How does good health help you? ଉତ୍ତମ ସ୍ୱାସ୍ଥ୍ୟ ତୁମମାନଙ୍କୁ କିପରି ସାହାଯ୍ୟ କରିବ? Answer: Good health helps us have a sound mind and keep fit. ଉତ୍ତମ ସ୍ୱାସ୍ଥ୍ୟ ଆମମାନଙ୍କୁ ଭଲ ରଖିପାରିବ ଏବଂ ସ୍ୱାସ୍ଥ୍ୟବାନ ରଖିପାରିବ। Question number 5. What is harmful effect of smoking? ଧୂମପାନର କ୍ଷତିକାରକ ପ୍ରଭାବ କ'ଣ? Answer: The harmful effect of smoking is that it stuns the body and clouds the mind. ଧୂମପାନ କ୍ଷତିକାରକ ଅଟେ, କାରଣ ଏହାର ପ୍ରଭାବ ପଡ଼ୁଛି ଶରୀର ଉପରେ ଏବଂ ମନ ଉପରେ। ଶରୀରର ଧୀରେ ଧୀରେ ଦୁର୍ବଳ କରିଦିଏ ଏବଂ ମସ୍ତିଷ୍କକୁ ଦ୍ୱନ୍ଦ୍ୱରେ ପକାଏ ବା ବିଚଳିତ କରିଦିଏ। Question number 6. Why is drinking called the deadly enemy of health and efficiency? ମଦ୍ୟପାନ ସ୍ୱାସ୍ଥ୍ୟ ଓ ଦକ୍ଷତାର ଚରମ ଶତ୍ରୁ କାହିଁକି? Answer: Drinking is called the deadly enemy of health and efficiency because it tells upon good health and working capacity. ମଦ୍ୟପାନ ଶରୀରର ପରମ ଶତ୍ରୁ କାହିଁକି ନା ଏହା ସ୍ୱାସ୍ଥ୍ୟ ଓ ଦକ୍ଷତା ଉପରେ ପ୍ରଭାବ ପକାଇଥାଏ ଏହା ଉତ୍ତମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ସ୍ୱାସ୍ଥ୍ୟକୁ ଦୁର୍ବଳ କରିଦିଏ ଏବଂ କାର୍ଯ୍ୟ କରିବାର କ୍ଷମତାକୁ କମାଇ ଦେଇଥାଏ। Question number 7. Why is character a priceless possession of a human being? ଚରିତ୍ର କାହିଁକି ଜଣେ ମନୁଷ୍ୟର ଏକ ଅମୂଲ୍ୟ ସମ୍ପଦ? Answer: Character is a priceless possession of human beings because it adds to the one's personality. ଚରିତ୍ର ମନୁଷ୍ୟର ଏକ ଅମୂଲ୍ୟ ସମ୍ପଦ, କାରଣ ଏହା ବ୍ୟକ୍ତିତ୍ୱକୁ ବଢ଼େଇଥାଏ। Question number 8. Why should we help the weak and suffering? ଆମେ କାହିଁକି ଦୁର୍ବଳ ଓ ଦୁର୍ଦ୍ଦଶାଗ୍ରସ୍ତଙ୍କୁ ସାହାଯ୍ୟ କରିବା ଉଚିତ? Answer: We should help the weak and the suffering because they need our help and kindness to live together happily with us. ଆମେ ଦୁର୍ବଳ ଏବଂ ଦୁର୍ଦ୍ଦଶାଗ୍ରସ୍ତଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ସେମାନେ ଆମର ସାହାଯ୍ୟ ଏବଂ ଦୟା ଆବଶ୍ୟକ କରନ୍ତି ଆମମାନଙ୍କ ସହିତ ବଞ୍ଚିବା ପାଇଁ, କାରଣ ସେମାନେ ଆମ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନଙ୍କୁ ଆମେ ସାହାଯ୍ୟ କରିବା ଉଚିତ। Question number 9. What do you mean by hard times? ଦୁଃସମୟ ବା ଦୁର୍ଦିନ କହିଲେ ତୁମେ କ'ଣ ବୁଝ? Answer: By hard times I mean the difficult period of the future. ଭବିଷ୍ୟତର କଷ୍ଟକର ସମୟକୁ ଆମେ ହାର୍ଡ ଟାଇମ୍ ବୋଲି ବୁଝିବା। Question number 10. How can we spend our leisure hours wisely? ଆମେ କିପରି ଆମର ଅବସର ସମୟ ବିଜ୍ଞ ଭାବରେ ଅତିବାହିତ କରିପାରିବା? Answer: We can spend our leisure hours by avoiding idleness and utilizing such hours with a few good habits like cultivation of interesting hobbies, reading books, keeping good friends and having good associations. ଆମେମାନେ ଆମର ଅବସର ସମୟକୁ ବିଜ୍ଞ ଭାବରେ ଉପଯୋଗ କରିପାରିବା ବା ଅତିବାହିତ କରିପାରିବା by idleness and utilizing such hours, ଅଳସୁଆ ନ ହୋଇ ଏହି ସମୟ ଗୁଡ଼ିକୁ ସଫଳ ଭାବରେ ଉପଯୋଗ କରି, with a few good habits, କେତେକ ଭଲ ଅଭ୍ୟାସ ଦ୍ୱାରା, ଯେମିତିକି ଭଲ ଭଲ ଅଭ୍ୟାସ ରଖିବା, ରିଡ଼ିଂ ବୁକ୍ସ, ଭଲ ଭଲ ବହି ପଢ଼ିବା, କିପିଂ ଗୁଡ୍ ଫ୍ରେଣ୍ଡସ୍, ଭଲ ସାଙ୍ଗ ସବୁ ରଖିବା, ଭଲ ଭଲ ସାଙ୍ଗମାନଙ୍କ ସହ ମେଳରେ ସମୟ ଅତିବାହିତ କରିବା, ଆଣ୍ଡ ହାଭିଂ ଗୁଡ୍ ଆସୋସିଏସନ୍, ଏବଂ ଭଲ ଭଲ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ରହିବା। Question number 11. How can we achieve real success? ଆମେ କିପରି ପ୍ରକୃତ ସଫଳତା ଲାଭ କରିପାରିବା? Answer: We can achieve real success by being a credit to our family and good citizens. ଆମେ ବାସ୍ତବ ସଫଳତା ଲାଭ କରିପାରିବା ଯଦି ଆମେ ଆମ ପରିବାର ପାଇଁ ଗର୍ବ ବା ସୁନାମ ଆଣିପାରିବା ଏବଂ ଭଲ ନାଗରିକ ହେଇପାରିବା ବା ସୁନାଗରିକ ହେଇପାରିବା। ପିଲାମାନେ, ଏହା ଥିଲା ସ୍କୁଲ୍ସ ଗୁଡ୍ ବାଇର text book question with answers. ତେବେ ଏହି ପାର୍ଟ 2 ଭିଡ଼ିଓ ପରେ ଆମେ ପାର୍ଟ 3 ଭିଡ଼ିଓ ଦେଖିବା। ଏଥିରେ ସ୍କୁଲ୍ସ ଗୁଡ୍ ବାଇର 100ରୁ ଅଧିକ ଅବଜେକ୍ଟିଭ୍ କୋଶ୍ଚିନ୍ସ ୱିଥ୍ ଆନ୍ସର୍ ଦେଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଚ୍ୟାନେଲକୁ ମଧ୍ୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। Thank you.